Welcome ସାଙ୍ଗମାନେ, ଏଇ ଭିଡ଼ିଓରେ ଡିଟରମିନାଣ୍ଟସ୍ ଅଫ୍ ଡିମାଣ୍ଡ ଦେଖିବା। ଏହାର ମାନେ ହେଉଛି କେଉଁ କେଉଁ ଉପାଦାନ ଯୋଗୁଁ ଡିମାଣ୍ଡକୁ ପ୍ରଭାବ ପକାଇଥାଏ। ଓକେ, ତ ଡିଟରମିନାଣ୍ଟସ୍ ଅଫ୍ ଡିମାଣ୍ଡକୁ ଆଉ ଫ୍ୟାକ୍ଟର୍ସ ଅଫ୍ ଏଫେକ୍ଟିଂ ଡିମାଣ୍ଡ ମଧ୍ୟ କୁହାଯାଏ। ଓକେ, ତ କେଉଁ କେଉଁ ଫ୍ୟାକ୍ଟର କିମ୍ବା ଉପାଦାନ ପ୍ରଭାବ ପକାଉଛି ଦେଖିବା। ପ୍ରଥମେ ହେଉଛି ପ୍ରାଇସ୍, ତାପରେ income of consumer, price of related goods, taste and preference, future expectation, number of buyers କିମ୍ବା ପପୁଲେସନ୍, ଗଭର୍ଣ୍ଣମେଣ୍ଟ ପଲିସି। ଓକେ, ତ ଆମେ ୟାକୁ ଗୋଟେ ଗୋଟେ କରିକିନା ଦେଖିବା। ପ୍ରଥମେ ଦେଖିବା price of goods. Price of goods କ'ଣ କହୁଛି ଦେଖିବା। ତ most fundamental determinant is the price of the product itself. Okay, କ'ଣ କୁହାଯାଇଛି? ପ୍ରାଇସ୍ କିମ୍ବା ଦ୍ରବ୍ୟ ଗୋଟେ ସବୁଠୁ ବଡ଼ ଉପାଦାନ ଯେଉଁଟା ପ୍ରାଇସ୍କୁ ପ୍ରଭାବ ପକାଏ। Okay, according to law of demand, there is an inverse relationship. କ'ଣ କୁହାଯାଇଛି? ଲ ଅଫ୍ ଡିମାଣ୍ଡ ହିସାବରେ ପ୍ରାଇସ୍ ଆଉ ଡିମାଣ୍ଡ ଉପରେ ଭିତରେ ଇନଭର୍ସ ରିଲେସନ୍ ଅଛି। ଓକେ, ପ୍ରାଇସ୍ ଆଉ ଡିମାଣ୍ଡ ଦେଖିବା। As price increases, quantity demand decreases. କ'ଣ କୁହାଯାଇଛି? ଯଦି ପ୍ରାଇସ୍ଟା ବଢ଼ିଯିବ ତ ଡିମାଣ୍ଡଟା କମିଯିବ। ଓକେ, ତାପରେ କ'ଣ କୁହାଯାଇଛି? As price decreases, quantity demand increases. ଯଦି ପ୍ରାଇସ୍ଟା ଡିକ୍ରିଜ୍ ହେବ ତ ଡିମାଣ୍ଡଟା ବଢ଼ିଯିବ। ଓକେ, ତ ଏବେ ଦେଖିବା income of consumer. How much a person earns directly impacts their purchasing power. ମାନେ କ'ଣ କୁହାଯାଇଛି? ଜଣେ ଲୋକର କନଜ୍ୟୁମରର ଇନକମ୍ କ'ଣ ଦର୍ଶାଇଥାଏ? ପରଚେସିଂ ପାୱାର, ତାର କିଣିବା ଶକ୍ତିକୁ ଦର୍ଶାଇଥାଏ। However, the effects depend on the type of good. ଇନକମ୍ଟା ଗୁଡ୍ସର type ଉପରେ ଡିପେଣ୍ଡ କରେ। ଓକେ, ତ ନର୍ମାଲ ଗୁଡ୍ସ କେସ୍ରେ କ'ଣ ହେଉଛି ଦେଖିବା। Normal goods, demand increases as income rises. Okay, ଇନକମ୍କୁ ୱାଇରେ ମଧ୍ୟ ଡିନୋଟ୍ କରାଯାଏ, ତ ୱାଇରେ ଡିନୋଟ୍ କରୁଛି। ତ ଏଇଠି କ'ଣ କୁହାଯାଇଛି? ଯଦି ନର୍ମାଲ ଗୁଡ୍ସରେ, ଓକେ, ନର୍ମାଲ ଗୁଡ୍ କେସ୍ କଥା କୁହାଯାଉଛି, ଯଦି ଇନକମ୍ ଇନକ୍ରିଜ୍ ହେବ ତ ସେଇ ନର୍ମାଲ ଗୁଡ୍ସର ଡିମାଣ୍ଡ ମଧ୍ୟ ଇନକ୍ରିଜ୍ ହେବ। ଓକେ, ତାପରେ କ'ଣ କୁହାଯାଇଛି? ଇନଫିରିୟର ଗୁଡ୍ସ। ଇନଫିରିୟର ଗୁଡ୍ସ ମାନେ ସେଇ ଗୁଡ୍ସ ଯେଉଁ ଗୁଡ୍ସଟା ଶସ୍ତାରେ ମିଳୁଥିବ ଆଉ ତା'ର କ୍ୱାଲିଟିଟା ମଧ୍ୟ ବେକାର ଥିବ। ଓକେ, ତ ଏଇଟା କ'ଣ କୁହାଯାଇଛି? Demand decreases as income rises because consumer switch to better alternative. Okay, ତ କ'ଣ କୁହାଯାଇଛି? ଇନଫିରିୟର ଗୁଡ୍ସ କଥା କୁହାଯାଇଛି। ଓକେ, ଯଦି ଇନକମ୍ଟା ବଢ଼ିଯିବ ତ ଯେଉଁ ଇନଫିରିୟର ଗୁଡ୍ସ ଅଛି ତା'ର ଡିମାଣ୍ଡଟା କମିଯିବ। କାହିଁକି? ଆପଣ ଏବେ ଯେତେ ବି ରୋଜଗାର କରୁଥିଲେ, ଆପଣ ସେ ଶସ୍ତା ସାମାନ କିଣୁଥିଲେ। ତ ଯେତେବେଳେ ଯଦି ଆପଣଙ୍କର ଇନକମ୍ ଯଦି ବଢ଼ିଯିବ ତ ଆପଣ ସେଇ ଶସ୍ତା ସାମାନ ଛାଡ଼ିଦେବେ, ତ ତାଠୁ ଭଲ ସାମାନ ଉପରେ ଖର୍ଚ୍ଚ କରିବେ। ତ ସେଇ ଯେଉଁ ଶସ୍ତା ସାମାନ ବା ଇନଫିରିୟର ଗୁଡ୍ସର ଡିମାଣ୍ଡଟା କମିଯିବ ଆଉ କାହାର ଗୁଡ୍ ଡିମାଣ୍ଡ ବଢ଼ିଯିବ? ସେ ନର୍ମାଲ ଗୁଡ୍ସ। ଓକେ, ତ ଏବେ ଦେଖିବା price of related goods. Price of related ଗୁଡ୍ସରେ ଦୁଇଟା ଜିନିଷ ଆସିଥାଏ, ଗୋଟେ ସବଷ୍ଟିଟ୍ୟୁଟ୍ ଗୁଡ୍ସ ଆଉ କମ୍ପ୍ଲିମେଣ୍ଟାରୀ ଗୁଡ୍ସ। ଓକେ, ୟା ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ ବନାଇ ସାରିଛି। ୟା ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ଯାଇକିନା ଦେଖିଦେବେ। ଓକେ, ତ ସବଷ୍ଟିଟ୍ୟୁଟ୍ ଗୁଡ୍ସ କ'ଣ କହୁଛି ଦେଖିବା। Goods that can be used in place of one another. ଗୋଟେ ଦ୍ରବ୍ୟ ବଦଳରେ ଅଲଗା ଦ୍ରବ୍ୟକୁ ୟୁଜ୍ କରିବାକୁ ସବଷ୍ଟିଟ୍ୟୁଟ୍ ଗୁଡ୍ସ କୁହାଯାଏ। ଓକେ, ତ ଯେମିତି ଏକ୍ଜାମ୍ପଲ୍ ଏଇଠି ନିଆଯାଇଛି Coke and Pepsi. Okay, if the price of Coke goes up, the demand for Pepsi increases. ମାନେ କ'ଣ କୁହାଯାଇଛି? ଯଦି କୋକ୍ର ପ୍ରାଇସ୍ ଯଦି ଇନକ୍ରିଜ୍ ହେବ ତ ପେପ୍ସିର ଡିମାଣ୍ଡଟା ଇନକ୍ରିଜ୍ ହେବ। ଓକେ, ତାପରେ କମ୍ପ୍ଲିମେଣ୍ଟାରୀ ଗୁଡ୍ସ କ'ଣ କହିଛି ଦେଖିବା। Goods that are used together. ଯେଉଁ ଦ୍ରବ୍ୟ ଦୁଇଟା ଯାକ ଏକା ସାଙ୍ଗରେ ୟୁଜ୍ ହେବ ତାକୁ କହିବା କମ୍ପ୍ଲିମେଣ୍ଟାରୀ ଗୁଡ୍ସ। ଓକେ, ତାର ଏକ୍ଜାମ୍ପଲ୍ କ'ଣ କ'ଣ ଦେଇଛି ଦେଖିବା। Printers and ink cartridge. ପ୍ରିଣ୍ଟରରେ ଯେଉଁ ଇଙ୍କ ଲଗାଯାଏ ତାକୁ ଇଙ୍କ କାର୍ଟ୍ରିଜ୍ କୁହାଯାଏ। Okay, if the price of printers rises, the demand for ink cartridges falls because fewer people are buying printers. ମାନେ କ'ଣ କୁହାଯାଇଛି? ଯଦି ପ୍ରିଣ୍ଟର୍ସର ଦାମ ବଢ଼ିଯିବ ତ ଲୋକମାନେ ପ୍ରିଣ୍ଟର କମ୍ କିଣିବେ। ତ ପ୍ରିଣ୍ଟରର ଦାମ ବଢ଼ିବାରୁ କ'ଣ ଇଙ୍କ କାର୍ଟ୍ରିଜ୍ର ଡିମାଣ୍ଡଟା କମିଯାଉଛି, କାହିଁକିନା ଲୋକମାନେ ତ ଆଉ ସେଇ ପ୍ରିଣ୍ଟର କିଣିବେ ନାହିଁ, ତ ଇଙ୍କ କିଣିକିନା କ'ଣ କରିବେ? ତ ତା'ର ଡିମାଣ୍ଡଟା ଅଟୋମେଟିକ୍ କମିଯିବ। ଓକେ, ତାପରେ ଦେଖିବା taste and preference. This refers to the subjective desires for product. ଏଇଟା ଓକେ, ତ କ'ଣ କୁହାଯାଇଛି ଏଠି? ଜଣେ ଲୋକର ତାର ଡିଜାୟାରକୁ କଥା କୁହାଯାଇଛି। ଓକେ, ଡିଜାୟାର ମାନେ ହେଉଛି ନିଜର ଇଚ୍ଛା। Okay, influenced by trends, advertisement and cultural shift. Okay, ଆମ ଇଚ୍ଛା କାହା କାହା ଉପରେ ଡିପେଣ୍ଡ କରେ? ଟ୍ରେଣ୍ଡସ୍ ଉପରେ। ଗୋଟେ ଦ୍ରବ୍ୟ ଯଦି ଟ୍ରେଣ୍ଡିଂରେ ଚାଲୁଛି ତ ସେଇ ଦ୍ରବ୍ୟକୁ ଲୋକମାନେ ଅଟୋମେଟିକ୍ କିଣିବା ପାଇଁ ଚେଷ୍ଟା କରିବେ। ଓକେ, ତାପରେ ଆଡ଼ଭର୍ଟାଇଜମେଣ୍ଟ। ଯଦି ଯେତେ ଆଡ଼ଭର୍ଟାଇଜମେଣ୍ଟ ଏଇ ହେବ କିମ୍ବା ଯେତେ ଆଡ଼ଭର୍ଟାଇଜମେଣ୍ଟ ଦେଖିବେ ତ ଆପଣଙ୍କୁ ସେଇ ଦ୍ରବ୍ୟ ପ୍ରତି ଆକର୍ଷଣ ହେବ, ତ ଆପଣ ସେଇ ଦ୍ରବ୍ୟକୁ ଡିମାଣ୍ଡ କରିବେ। ତାପରେ କଲଚରାଲ୍ ସିଫ୍ଟ, ଏଇଟା ଓକେଜନାଲି ହୁଏ। ଓକେ, ଯେତେବେଳେ ହୋଲିରେ ଦେଖନ୍ତୁ, ହୋଲିର ଡିମାଣ୍ଡଟା କେତେ, ହୋଲି ସମୟରେ ବେଶୀ ଡିମାଣ୍ଡ ବଢ଼ିଯାଉଛି, ତ ସେଇଟା ହେଉଛି କଲଚରାଲ୍ ସିଫ୍ଟ। ଓକେ, ଏଠି ଏକ୍ଜାମ୍ପଲ୍ କ'ଣ ନେଇଛି ଦେଖିବା। A successful marketing campaigning for electric vehicle can increase demand even if the price stays same. Okay, ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ ଅଛି, ତାର ପ୍ରାଇସ୍ଟା ସେମ୍ ଅଛି, ଓକେ, ଇନକ୍ରିଜ୍ ହେଇନି, କିନ୍ତୁ ଯେହେତୁ ତାକୁ ମାର୍କେଟିଂ କ୍ୟାମ୍ପେନିଂ ହିସାବରେ ବେଶୀ ଆଡ଼ଭର୍ଟାଇଜମେଣ୍ଟ କରାହେଇଛି, ତ ଲୋକମାନେ ତା ପ୍ରତି ବେଶୀ ଆକର୍ଷଣ ହେଉଛନ୍ତି, ତ ତାର ଡିମାଣ୍ଡଟା ବଢ଼ିଯାଉଛି। ଓକେ, ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଏଠି ନେଗେଟିଭ୍ ହିସାବରେ ଦେଇଛି। Conversely, health report link a snack to heart disease will likely decrease its demand. Okay, ମାନେ କ'ଣ କୁହାଯାଇଛି? ଗୋଟେ ହେଲ୍ଥ ରିପୋର୍ଟ ଆସିଛି, ଯେଉଁଠି ଗୋଟେ ଦ୍ରବ୍ୟକୁ ଆମ ହୃଦୟର କିମ୍ବା ହାର୍ଟର ରୋଗ ସହିତ ଲିଙ୍କ କରାହେଇଛି। ଓକେ, ଯଦି ସେଇ ଦ୍ରବ୍ୟକୁ ଯଦି କିଏ ଜଣେ ଲୋକ କନଜ୍ୟୁମ୍ କରିବ, ତାକୁ ହାର୍ଟ ପ୍ରୋବ୍ଲେମ୍ ଦେଖାଯିବ, ସେମିତି ଗୋଟେ ହେଲ୍ଥ ରିପୋର୍ଟ ଆସିଛି। ଓକେ, ତ ଲୋକମାନେ କ'ଣ କରିବେ? ସେଇ ଦ୍ରବ୍ୟକୁ ଯଦି ଖାଇଲେ ହାର୍ଟରେ ପ୍ରୋବ୍ଲେମ୍ ହେଉଛି, ତ ଲୋକମାନେ ସେଇ ଦ୍ରବ୍ୟକୁ ଅଟୋମେଟିକ୍ କିଣିବା କମ୍ କରିଦେବେ, ତ ତାର ଡିମାଣ୍ଡ ଅଟୋମେଟିକ୍ କମିଯିବ। ଓକେ, ତାପରେ ଦେଖିବା ଫ୍ୟୁଚର୍ ଏକ୍ସପେକ୍ଟେସନ୍ କ'ଣ। If consumer expect changes in the future, they adjust their current buying habits. Okay, ଜଣେ ଲୋକ ଯଦି ଏକ୍ସପେକ୍ଟ କରୁଛି ଫ୍ୟୁଚର୍ରେ କିଛି ଚେଞ୍ଜ ହେବ, ତ ସେ ତାର କ'ଣ ଏବେ ଯେଉଁ ଡିମାଣ୍ଡଟା କରୁଛି କିମ୍ବା ତାର ଯେଉଁ ହ୍ୟାବିଟ୍ ଅଛି, ସେଇଟାକୁ ଚେଞ୍ଜ କରିଦେବ। ତ ଫ୍ୟୁଚର୍ ପ୍ରାଇସ୍ରେ କ'ଣ ଏକ୍ଜାମ୍ପଲ୍ ନେଇଛି ଦେଖିବା। If you expect the price of smartphone to drop next month, okay, ତୁମେ ଯଦି ଭାବୁଛ ଫ୍ୟୁଚର୍ରେ କିମ୍ବା ନେକ୍ସଟ ମନ୍ଥରେ ଗୋଟେ ମୋବାଇଲର ଦରଦାମଟା କମିଯିବ, ତ ତୁମେ କ'ଣ କରିବ? Your current demand will decrease. ତ ଏବେ ସେଇ ମୋବାଇଲକୁ କିଣିବ ନାହିଁ। ତ ଯେତେବେଳେ ସେଇ ମୋବାଇଲ କ'ଣ ହେବ, ତାର ଦାମଟା କମିଯିବ, ସେତେବେଳେ କିଣିବୁ। ତ ଏବେ କ'ଣ ହେଉଛି? ତାର ଡିମାଣ୍ଡଟା କମିଯାଇଛି। ଓକେ, ତାପରେ ଫ୍ୟୁଚର୍ ଇନକମ୍ କ'ଣ କହୁଛି ଦେଖିବା। If you expect a big bonus at work next month, you might increase your demand for luxury items. Okay, ତୁମେ ଯଦି ଭାବୁଛ ଫ୍ୟୁଚର୍ରେ କିମ୍ବା ଆର ମନ୍ଥରେ ତୁମ ପାଖରେ ଇନକମ୍ଟା ବେଶୀ ଆସିବ, ତ ଏବେ କ'ଣ କରିବ? ତୁମେ ଲକ୍ଜରୀ ଆଇଟମ୍ ଆଡ଼କୁ ସିଫ୍ଟ ହେବ, କାହିଁକିନା ଫ୍ୟୁଚର୍ରେ ତ ଇନକମ୍ ଆସୁଛି, ତ ଏବେ କିଣି ଦେଇଥିବି, ଲୋନ୍ରେ ମଧ୍ୟ କିଣି ଦେଇଥିବି, କିନ୍ତୁ ପରେ ଯେତେବେଳେ ଇନକମ୍ ହେବ ସେତେବେଳେ ଦେଇଦେବି, ସେମିତି ଥିଙ୍କିଙ୍ଗ ଆସିଯିବ। ତ ଏଇଟା ହେଉଛି ଫ୍ୟୁଚର୍ ଏକ୍ସପେକ୍ଟେସନ୍। ଓକେ, ତାପରେ ଏବେ ଦେଖିବା ସିକ୍ସରେ କ'ଣ? Number of buyers or size of population. ଗୋଟେ ଏରିଆରେ ଯଦି ବହୁତ ଲୋକ ରହୁଛନ୍ତି, ତ ସେଠି ଅଟୋମେଟିକ୍ ଡିମାଣ୍ଡଟା ମଧ୍ୟ ବଢ଼ିଯିବ। ତ ଏଇଠି କ'ଣ କୁହାଯାଇଛି ଦେଖିବା। As population size increases, there are more consumer in the market. This higher number of people leads to greater total consumption, which increase the overall demand for goods, services. Okay, ଯଦି ଗୋଟେ ଜାଗାରେ ବହୁତ ଜଣ ଲୋକ ରହୁଛନ୍ତି, ତ ସେମାନଙ୍କର ଖର୍ଚ୍ଚ ବି ବେଶୀ ହେବ, ମାନେ ତାଙ୍କର କନଜମ୍ପସନ୍ ମଧ୍ୟ ବେଶୀ ହେବ। ଯଦି କନଜମ୍ପସନ୍ ବେଶୀ ହେଉଛି, ତ ଦ୍ରବ୍ୟର ଡିମାଣ୍ଡ ମଧ୍ୟ ବଢ଼ିବ। ତ ଯଦି ପପୁଲେସନ୍ ବେଶୀ ଅଛି ସେଇ ଜାଗାରେ, ତ ଡିମାଣ୍ଡ ମଧ୍ୟ ଅଟୋମେଟିକ୍ ବଢ଼ିଯିବ। ଓକେ, ତ ଏବେ ଦେଖିବା ଗଭର୍ଣ୍ଣମେଣ୍ଟ ପଲିସି କ'ଣ କହୁଛି। Government policy affects demand through tax. Okay, government policy ଦୁଇଟା ଜିନିଷ ଥ୍ରୋ ଡିମାଣ୍ଡକୁ ପ୍ରଭାବ ପକାଇଥାଏ। ଗୋଟେ ହେଉଛି ଟ୍ୟାକ୍ସ ଆଉ ଗୋଟେ ହେଉଛି subsidy. Higher taxes make goods expensive, lowering demand. Okay, ଯଦି ଗୋଟେ ଦ୍ରବ୍ୟରେ ଟ୍ୟାକ୍ସ ହାୟର ଲାଗୁଛି, ତ ତାର ଡିମାଣ୍ଡଟା ବେଶୀ ହେଇଯିବ। ଯଦି ଗୋଟେ ଦ୍ରବ୍ୟରେ ଟ୍ୟାକ୍ସ ବେଶୀ ଲଗାଇ ଦେଉଛି, ତ ସେଇ ଦ୍ରବ୍ୟର ଦାମଟା ବେଶୀ ବଢ଼ିଯିବ। ତ ଯଦି ଗୋଟେ ଦ୍ରବ୍ୟର ଦାମଟା ବଢ଼ିଯିବ, ତ ତାର ଡିମାଣ୍ଡ ମଧ୍ୟ ଅଟୋମେଟିକ୍ କମିଯିବ। ଓକେ, ତାପରେ କ'ଣ କୁହାଯାଇଛି? And subsidies financial aid makes goods cheaper, increasing demand. Okay, ତ କ'ଣ କୁହାଯାଇଛି? ଯଦି ଗୋଟେ ଦ୍ରବ୍ୟରେ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଇଦେବ, ତ ସେଇ ଦ୍ରବ୍ୟର ଦାମଟା କମିଯିବ। ଓକେ, ତ ଯଦି ଦାମଟା କମିଯିବ, ତ ଡିମାଣ୍ଡ ମଧ୍ୟ ଅଟୋମେଟିକ୍ କମିଯିବ। ଓକେ, ଏଇ